Hello guys, welcome to my YouTube channel. ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Hello guys, welcome to my YouTube channel. ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏ ଚ୍ୟାନେଲ୍ ମାଧ୍ୟମରେ। ତ ଆଶା କରୁଛି ପୂର୍ବ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଦେଖିନାହାନ୍ତି, ଫଟାଫଟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ। ନେକ୍ସଟ ଏପିସୋଡ଼ରେ ମୋ ଭିଡ଼ିଓ ସବୁ ବନେଇବି, ଆସିବ। ଠିକ୍ ଅଛି, ତ ଡେରି ନକରି ଫଟାଫଟ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଜି କ'ଣ କରୁଛି ନାହିଁ, ଏ ଟୁ ଜେଡ଼୍ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶାଇବି। ଠିକ୍ ଅଛି, ତ guys, let's start today vlog right now. ଆପଣଙ୍କ ଭିଡ଼ିଓ କ'ଣ ପାଇଁ ସବୁ ଭାଇରାଲ୍ ହେଉନି? ଆକ୍ଚୁଆଲି ବହୁତ ସାରା ରିଜନ୍ ରହୁଛି। ଆଜିର ହେଉଛି ଭିଡ଼ିଓର ଆଜେଣ୍ଡା ହେଉଛି, କେଉଁ ଟପିକ୍ରେ ଆଜି ଭିଡ଼ିଓ ବନାଉଛି, ମନିଟାଇଜେସନ୍ କେମିତି କ'ଣ ଚ୍ୟାନେଲ୍ ହେବ, ସେଇଟା ଆମେ ସବୁ ଡିସ୍କସନ୍ କରିବା ସବୁ। ଆଉ ମନିଟାଇଜେସନ୍ କରିବାକୁ ଗଲେ କ'ଣ ସବୁ କ୍ରାଇଟେରିଆ ବିଷୟରେ ଫଲୋ କରିବାକୁ ପଡ଼ିବ, ଫଲୋ କଲେ ହିଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ। କପି ପେଷ୍ଟ ଭିଡ଼ିଓ ଚଳିବନି। ସବୁ ଅରିଜିନାଲ୍ ଭିଡ଼ିଓ ସବୁ ପୋଷ୍ଟ କରନ୍ତୁ, ରେଗୁଲାର ଭିଡ଼ିଓ ପୋଷ୍ଟ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲ୍ ସବୁ ଗ୍ରୋ ହେବ, ସବସ୍କ୍ରାଇବର ଇନକ୍ରିଜ୍ ହେବ। ଠିକ୍ ଅଛି, ଆଉ 1K subscriber complete କରିବାକୁ ଗଲେ ସବୁ କ'ଣ ସବୁ କରିବାକୁ ପଡ଼ିବ? ସର୍ଟସ୍ ବନାନ୍ତୁ, ରେଗୁଲାର ସର୍ଟସ୍ ବନେଇଲେ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବର ବଢ଼ିବେ। ଠିକ୍ ଅଛି, ସର୍ଟସ୍ ଖାଲି ବନେଇଦେଲେ ହେବନି, ଭିଡ଼ିଓ ସବୁ କ୍ୱାଲିଟି ସେଗୁଡ଼ା ହେବା ଦରକାର। କ୍ୱାଲିଟି ନମ୍ବର ୱାନ୍ ହେଲେ ହିଁ ଆପଣଙ୍କର ସବୁ ଭିଡ଼ିଓ ଟ୍ରେଣ୍ଡିଂରେ ଯିବ, ନହେଲେ କେବେ ବି ଯିବନି। ଆପଣ ଥକି ଯିବେ ସେଗୁଡ଼ା ଭିଡ଼ିଓ ପୋଷ୍ଟ କରି କରିକି, କିଛି ବି ଫାଇଦା ହେବନି, ଭ୍ୟୁଜ୍ ବି ଇନକ୍ରିଜ୍ ହେବନି। ସେ ଯେମିତି ସେମିତି 5-10 ଭ୍ୟୁ ଆସୁଥିବ, କିଛି ବି ହେବନି, ଲାଇକ୍ କି କମେଣ୍ଟ କେହି କରିବେନି କିଛି। ସେଥିପାଇଁ ଆପଣଙ୍କୁ ସବୁ ବାରମ୍ବାର ରେଗୁଲାର ସବୁ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, ଟାଇମ୍ ହିସାବରେ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। Time table should be maintain every ମୋମେଣ୍ଟରେ। ଯଦି ଟାଇମ୍ ଟେବୁଲ୍ ପର୍ ଡେ ଯେଉଁ ଟାଇମ୍ରେ ସବୁ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେଇ ଟାଇମ୍ରେ ହିଁ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, ପବ୍ଲିଶ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଭିଡ଼ିଓ କେବେ ବି ଭାଇରାଲ୍ ହେବନି। ଠିକ୍ ଅଛି, ଆଉ କ'ଣ କରିବାକୁ ପଡ଼ିବ ନା, ଯେଉଁ ଆପଣଙ୍କର ସବୁ ଟାଇଟଲ୍ ଥମ୍ବନେଲ୍ସ ଠିକ୍ଠାକ୍ ନାହିଁ, ସେଥିପାଇଁ ଯାହାକି ବହୁତ ବଡ଼ ମିଷ୍ଟେକ୍ କରୁଛନ୍ତି ଆପଣମାନେ ସବୁ। ଏଇଟା ଯଦି ଏମିତି ମିଷ୍ଟେକ୍ କରିବେ, କିଛି ବି ଭ୍ୟୁଜ୍ ଆସିବନି କି ଚ୍ୟାନେଲ୍ ଭାଇରାଲ୍ ହେବନି। ଆପଣ ଯେଉଁଠି ଥିବେ, 5 ବର୍ଷ ପରେ ବି ସେଇଠି ଗୋଟିଏ ଜାଗାରେ ପଡ଼ିଥିବେ, ଦେଖିଲା ବେଳକୁ କିଛି ଗ୍ରୋ ଫ୍ରୋ ହେବନି। ସେଥିପାଇଁ ସବୁ ଗୋଟେ ଚ୍ୟାନେଲ୍କୁ ସିଓ କରିବାକୁ ଗଲେ ସବୁ ବହୁତ ସବୁ ଟ୍ରେନିଂ ନେଲା ପରେ ହିଁ ଆପଣ ସବୁ ଚ୍ୟାନେଲ୍ ଚଲାନ୍ତୁ, ନହେଲେ ସେ କିଛି ଫାଇଦା ହେବନି। ବର୍ଷ ବର୍ଷ ବିତିଯିବ, ହେଲେ କିଛି ଫାଇଦା ହେବନି, ବୁଝିପାରିଲେ? ତେଣୁକରି ଆପଣମାନେ ସବୁ ଯାହା ସବୁ ଭିଡ଼ିଓ ବନାଉଛନ୍ତି, ଯେଉଁ ଟପିକ୍ ଉପରେ ସବୁ ଭିଡ଼ିଓ ବନାଉଛନ୍ତି, ସେ ଟପିକ୍ରେ ଭିଡ଼ିଓ ବନାନ୍ତୁ। କାଟାଗୋରୀ ଅଲଗା କଲେ, କାଟାଗୋରୀ ଯଦି ଚେଞ୍ଜ କରିଦେବେ, କାଟାଗୋରୀ ଚେଞ୍ଜ କଲେ ହେବନି ଅବଶ୍ୟ। କାଟାଗୋରୀ ଚେଞ୍ଜ କରିବା ମାନେ ଆଲଗୋରିଦମକୁ ନେଗେଟିଭ୍ ଫିଡ଼ବ୍ୟାକ୍ ଯିବ, ଯାହାଦ୍ୱାରା କି ସେ ଆଉ ଇମ୍ପ୍ରେସନ୍ ଯେଉଁ ଅଡ଼ିଏନ୍ସ ପାଖକୁ ପଠଉଥିବ, ସେଇଟା ଆଉ ପଠେଇବନି। ସବୁ ମାନେ ସବୁ ଡିଲିଟ୍ ହେଇଯିବ। ତାର ଯେଉଁ ହିଷ୍ଟ୍ରି ରହୁଛି, ହିଷ୍ଟ୍ରି ପୁରା ଫର୍ମାଟ୍ ହେଇଯିବ। ଫର୍ମାଟ୍ ହେଲେ ଆଉ ସେ ଯେଉଁ ଅଡ଼ିଏନ୍ସ ପାଖକୁ ସବୁ ପଠଉଛି ଆପଣଙ୍କର ସବୁ ଭିଡ଼ିଓକୁ ସବୁ ଆଲଗୋରିଦମ୍ ଗୋଟେ ମେସିନ୍ ଯେଉଁଟା ଦେଖୁଛି, ସେଇଟା ଆଉ ପଠେଇବ ନାହିଁ। ଠିକ୍ ଅଛି, ତେଣୁକରି ବହୁତ ସତର୍କତା ସହିତ କାମ କରନ୍ତୁ। କାମ କଲେ ହିଁ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ। ସେମିତି ମାନେ ଖାମଖିଆଲି ହିସାବରେ ଯେମିତି ଭିଡ଼ିଓ ଯେତେବେଳେ ପାରୁ ସେତେବେଳେ ପୋଷ୍ଟ କରିଦେଲେ କିଛି ଫାଇଦା ହେବନି। ତ ଗାଇସ୍, ଆଜିର ଭିଡ଼ିଓରେ ଆପଣମାନେ ସବୁ ଜାଣିଲେ କେମିତି କ'ଣ ସବୁ ଚ୍ୟାନେଲ୍ ସବୁ ମନିଟାଇଜେସନ୍ କରିବେ, ସବୁ କେମିତି ସବୁ କ'ଣ ପଇସାର ଭିଡ଼ିଓ ପୋଷ୍ଟ କଲେ ଚ୍ୟାନେଲ୍ ସବୁ ଭାଇରାଲ୍ ହେବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଯିଏ ବୁଝିଲା ଲୋକ ଠିକ୍ ବୁଝିପାରିବେ, ଆଉ ଯିଏ ନ ବୁଝିଲା ଲୋକ କିଛି ବୁଝିପାରିବେନି। ଆଜିର ଭିଡ଼ିଓକୁ ଏଇଠି ହିଁ କ୍ଲୋଜ୍ କରୁଛି। ତ bye bye everyone, love you guys.